ସୁମନ ଭାଇ କହିଲେ, ଯେତେବେଳେ ସବୁ ଇଚ୍ଛା ପୂର୍ଣ୍ଣ ହେବ ସେତେବେଳେ ସବୁ ହିଁ ଭାସିଯିବ। ଆଜ୍ଞା, ସତ କଥା। ଏଇ କଥା ଯେତେବେଳେ ଶିକ୍ଷକ ଆଜ୍ଞା କହୁଛନ୍ତି ବ୍ୟାଙ୍କ ଅଫିସରଙ୍କୁ, ପିଲାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଲା, ଆପଣ ଯେମିତି ଆଜି ଇଏ ଗଛର ସବୁ ଇଚ୍ଛା ପୂର୍ଣ୍ଣ କରିଦେଲେ। ଟିକେ ଆସିଲା ଯେତେବେଳେ ତୋଫାନ, ଗଛ ତଳେ ପଡ଼ିଗଲା, ଧରାଶାୟୀ, ଆଉ ସହିପାରିଲାନି। ଧୈର୍ଯ୍ୟ କାହିଁ? ପିଲାଙ୍କର ଯଦି ସବୁ ଇଚ୍ଛା ପୂର୍ଣ୍ଣ କରିଦେବେ କ'ଣ ହେବ ଶୁଣନ୍ତୁ ମୋ ପାଖରୁ। କହିଲେ କୁହନ୍ତୁ। ଇଏ କହି ଚାଲିଲେ, ମୋ ପୁଅର ସବୁ ଇଚ୍ଛାକୁ ମୁଁ ପୂର୍ଣ୍ଣ କରୁଥିଲି, ଆଜି ବେକରେ ବାନ୍ଧିଛି। କେଉଁ ଦିନ ଭଲ ପଦେ ଶୁଣିନି ତା ପାଖରୁ, ମୁଁ ଭଲ ବାପା ହେଇପାରିଲିନି। ଯେତେବେଳେ ଦର୍ଶକ ବନ୍ଧୁ ଏଇଟା ମନେ ରଖିଥିବେ, ଆପଣ ମଧ୍ୟ ଜୀବନରେ ଅନୁଭବ କରିବେ, ଯେତେ ଯଦି କିଏ ଦବା ନେବାର ସମ୍ପର୍କ ଭିତରେ ଅଛି, ଯେ ଦଉଥିଲେ ଭଲ ପାଇବି, ଯେଉଁଦିନ ଆଜ୍ଞା ଦବା ବନ୍ଦ କରିଦେବେ ଭଲ ପାଇବା ଛୁ। ଯଦି ଦବା ନେବାରେ ସମ୍ପର୍କ ରହିଲା, ଯେଉଁଦିନ ଦବା ବନ୍ଦ କରିଦେବ ସେଇଦିନ ଆଉ ଭଲ ପାଇବା ନାହିଁ। ଯା ଇଏ ବନ୍ଧୁ ଭଲ ନାହିଁ, ଇଏ ସାଙ୍ଗ ଭଲ ନାହିଁ, ଇଏ ଦୋସ୍ତ ଭଲ ନାହିଁ, ସାଙ୍ଗେ ସାଙ୍ଗେ ଆପଣ କଟିଗଲେ। ଦବା ନେବା ଭିତରେ କ'ଣ ସମ୍ପର୍କ? ଏଇ କଥା ବୁଝାଉଛନ୍ତି ଶିକ୍ଷକ ମହାଶୟ ବ୍ୟାଙ୍କ ଅଫିସରଙ୍କୁ। କହିଲେ, ମୋ ଜାଗାରେ ମୋରି ଭାଇ ସେଇ ଗୋଟାଏ ଘରେ ମୁଁ ଦେଖୁଛି ଦୁଇ ଜଣ ଯାକ ଅଲଗା ଅଲଗା। ମୋ ଭାଇ ତା ପୁଅ ଯେତିକି ମାଗୁଥିଲା ଆବଶ୍ୟକତାରୁ ସବୁବେଳେ କମ୍ ଦେଉଥିଲା। ଆଉ କ'ଣ କରୁଥିଲା? ମୋ ଭାଇ ତା ପୁଅକୁ ପ୍ରାମାଣିକତାର ସହିତ ସବୁଥିରେ କମ୍ ଦେଉଥିଲା, ଆଉ ସବୁବେଳେ ତାକୁ ଖାଲି ଏନକରେଜ୍ କରୁଥିଲା, କହୁଥିଲା, ହେ ବାବା, ତୋ ବାପାକୁ ଦେଖୁଛୁ ନା, ଏ ମୂଲିଆ ବାପାକୁ ତୋର ଦେଖୁଛୁ, ଦୈନିକ ହଳ ନେଇକି ଯାଇ ଖରାରେ ମୁଣ୍ଡରେ ମୁଁ ଦେଖେ ଗୋଟେ ଗାମୁଛା ବାନ୍ଧି ପାଞ୍ଚଣ ଖଣ୍ଡେ ଧରି କେତେ ଖରାରେ ମୁଁ ଲାଗିକିରି ଦୁଇ ପଇସା ରୋଜଗାର କରୁଛି। ମୁଁ କ'ଣ ଚାହିଁବି ମୋ ପୁଅ ଏଇ ହଳଦରୁ ବାପା ମଣିଷ ଭଳିଆ ମଣିଷଟିଏ ହବ? ତୁ କର୍ମ କରି ଚାଲେ, ମୁଁ କାହାର ଖାଉନି, ମୁଁ ଅହରହ ଖଟିଛି, ମୁଁ ଜାଣିଛି ମୋ ପୁଅ ମଣିଷ ହବ। ବାପା, ଯିଏ ଦୁଃଖ କଷ୍ଟ ସହିଛି ନା, ଦୁଃଖ କଷ୍ଟକୁ ଯିଏ ଜୀବନରେ ଆପଣେଇ ନେଇଛି ନା ଆଜ୍ଞା, ଆଜି ଯିଏ ଦୁଃଖ ସହିଥିବ ଭବିଷ୍ୟତରେ ସେ ସୁଖ ପାଇବ। ଆଜି ଯିଏ ସୁଖ ପାଇଥିବ ଭବିଷ୍ୟତରେ ନିଶ୍ଚିତ ସେ ଦୁଃଖ ଭୋଗ କରିବ। ଏହା ନିରାଟ ସତ୍ୟ। ଏଇ କଥା ଆଜି ଶିକ୍ଷକ ଆଜ୍ଞା ବୁଝାଉଛନ୍ତି। ବଡ଼ ଭାଇ ମୋର ପୁଅକୁ ସବୁବେଳେ ସବୁବେଳେ ଶିଖେଇ ଶିଖେଇ ପୁଅ ଆଜ୍ଞା ସତକୁ ସତ ଭଗବାନ ସାଥ ଦେଲେ, ପୁଅଟି ଆଜ୍ଞା ବଢ଼ିଆ ପଢ଼ିଲା, ଗୋଟିଏ ବଡ଼ ସଚ୍ଚୋଟ ଅଫିସର ହେଇଗଲା। ତା ନାଁ ବି ବାହାରେ ଡିକ୍ଲାର ହେଲା ଯେ ସଚ୍ଚୋଟ ଅଫିସର, କାହାଠୁ ଗୋଟିଏ ଟଙ୍କା ଖାଏନି, ଗରିବ ଲୋକଙ୍କ କଥା ଆଗେ ବୁଝନ୍ତି। ନିଶ୍ଚିତ ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଶାସନିକ ଅଧିକାରୀରେ ଏବେ ଯେଉଁମାନେ ପାଇଲେ ତା ଭିତରୁ ଗୋଟେ ପିଲା ତା ଜୀବନର କଥା କହୁଥିଲା। କହିଲା, ଯେତେବେଳେ ମୋର କାମ ପାଇଁ ମୁଁ ଅଫିସକି ଯାଏ, ଏ ଅଫିସ ଗଲେ କହିଲା ଆଜି ନାଇଁ କାଲି ଆସ। ସିଏ ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ମୁଁ ଦୌଡ଼ି ଦୌଡ଼ି ଅନେକ ଥର ଚିନ୍ତା କରିଥିଲି, ଧନୀ ଲୋକମାନଙ୍କୁ ଦେଖିଲେ ଯେଉଁମାନେ ବୁଟ୍ ସୁଟ୍ ପିନ୍ଧା ବାବୁ ଭାଇଆ ଯାଉଥିଲେ, ସେଇମାନଙ୍କ କାମ ଆଜ୍ଞା ଆଜ୍ଞା ହେଇଯାଉଥିଲା। ସେମାନେ ପକେଟରେ ଯଦି ଟିକେ ଗେଞ୍ଜି ଦେଉଥିଲେ ଆଜ୍ଞା, ତଳ ଫାଇଲ ଆସି ଉପରେ ପହଞ୍ଚି ଯାଇ ସାଙ୍ଗେ ସାଙ୍ଗେ ଯାଉଥିଲା ଆଜ୍ଞା। ଦୌଡ଼ି ଦୌଡ଼ି ଚପଲ ଘୋଡ଼ି ଯାଉଥିଲା ଆମର। ସେଇଦିନ ମୁଁ ଠାଣି ନେଇଥିଲି, ଯଦି ମୁଁ ଇଏ ପ୍ରଶାସନିକ ଅଧିକାରୀକି ଆସିବି, ଏ ବାବୁ ଭାଇଆଙ୍କୁ ପଛରେ ଦେଖିବି, ଯେଉଁମାନଙ୍କ ଚପଲ ଘୋରି ହେଇଯାଇଛି, ଯିଏ ଖାଲି ପାଦରେ ଆସିଛି ତାକୁ ଆଗେ ଟିକେ ଡାକିବ, ଆଇଲ ବାବା, କେତେଥର କାହିଁ ଖାଲି ପାଦରେ ଆସିବ, ଗୋଡ଼ ଗୁଡ଼ା ବିଣ୍ଡି ହେଇଯିବ, ଆସ ତୁମ କାମଟା ଆଗେ କରିଦିଏ। କହିଲା, ଏଇଥିପାଇଁ ମୁଁ OAS ପାଇଛି। ହେଲା, ଏଇ ଲୋକମାନଙ୍କର ଆଶୀର୍ବାଦ ହିଁ ମୋତେ ଆଜି ପହଞ୍ଚେଇ ଦେଇଛି ଏଠି। ସତରେ ଆଜି ସେଇ କଥା ମଧ୍ୟ ମନେ ପଡ଼ୁଛି। ଏଇ କଥା ଆଜି କହୁଛନ୍ତି ଶିକ୍ଷକ ଆଜ୍ଞା, କହୁଛନ୍ତି କାହାକୁ ନା ବ୍ୟାଙ୍କ ଅଫିସରକୁ କହୁଛନ୍ତି, ଆଜ୍ଞା ମୋ ଭାଇର ପୁଅ ଗୋଟେ ସଚ୍ଚୋଟ ଅଫିସର ହେଇକି ଆଜି ପିତାମାତାଙ୍କୁ ସେବୁଛି, ବାପା ଧନ୍ୟ ଧନ୍ୟ କହୁଛି, ଛାତି ବାପାର ଚଉଡ଼ା ହେଇଯାଇଛି। ଇଏ କଥା ଗପିଲା ବେଳେ ବ୍ୟାଙ୍କ ଅଫିସର ପୁରା ଶୁଣୁଛନ୍ତି।